ଓଡ଼ିଶାରୁ 25 ଜାତୀୟ ସ୍ତରୀୟ ଭଲିବଲ ରେଫରୀ ମନୋନୀତ। ନିକଟରେ ଅନୁଷ୍ଠିତ ହୋଇଥିବା ଜାତୀୟ ସ୍ତରୀୟ ଭଲିବଲ ରେଫରୀ ପରୀକ୍ଷାରେ ଓଡ଼ିଶାରୁ ସର୍ବାଧିକ 25 ଜଣ କୃତକାର୍ଯ୍ୟ ହୋଇଛନ୍ତି। ରବିବାର ଭର୍ଚୁଆଲ ମୋଡ୍ରେ ଭାରତୀୟ ଭଲିବଲ ଫେଡେରେସନ ଭିଏଫ୍ଆଇର କାର୍ଯ୍ୟକାରିଣୀ କମିଟି ତଥା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକରେ ଭିଏଫ୍ଆଇର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ଏହି ସୂଚନା ଦେଇଛନ୍ତି। ଓଡ଼ିଶାରୁ ପ୍ରଥମ ଥର ଲାଗି ଏତେ ସଂଖ୍ୟକ ଜାତୀୟ ସ୍ତରୀୟ ଭଲିବଲ ରେଫରୀ କୃତକାର୍ଯ୍ୟ ହୋଇଥିବା ସେ ସୂଚନା ଦେଇ କହିଲେ, ଏହା ଓଡ଼ିଶାର ଖେଳାଳି ଏବଂ ଭଲିବଲ କ୍ଲବ ପାଇଁ ସର୍ବୋପରି ଓଡ଼ିଶା ପାଇଁ ଏକ ଭଲ ସଂକେତ ଦେଉଛି। ଏ ଅବସରରେ ଭିଏଫ୍ଆଇର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳରେ ଗ୍ରାମ୍ୟ କନିଷ୍ଠ ବାଳକ ଏବଂ ବାଳିକାଙ୍କ ପାଇଁ ଏକ ଭଲିବଲ ଏକାଡେମୀ ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଏକ ଭଲିବଲ ଏକାଡେମୀ ଖୋଲିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଶାରେ ଜାତୀୟ ଭଲିବଲ ଚାମ୍ପିଅନସିପ୍, ଜାତୀୟ କୋଚିଂ କ୍ୟାମ୍ପ ଏବଂ କିଟ୍ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତିକ ଏବଂ ଜାତୀୟ ଭଲିବଲ ରେଫରୀ ପରୀକ୍ଷା ଆୟୋଜନ କରିବା ପାଇଁ ସେ ମଧ୍ୟ ପ୍ରସ୍ତାବ ଦେଇଥିଲେ। ଏସବୁ ପ୍ରସ୍ତାବ ଭିଏଫ୍ଆଇର କାର୍ଯ୍ୟକାରିଣୀ କମିଟିରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଥିଲା। ଓଡ଼ିଶାରେ ଭଲିବଲ ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ ନିଆଯାଇଥିବା ପ୍ରୟାସ ସମ୍ପର୍କରେ ଡକ୍ଟର ସାମନ୍ତ ସୂଚନା ପ୍ରଦାନ କରି କହିଥିଲେ, ଓଡ଼ିଶାର ବିଭିନ୍ନ ଭଲିବଲ କ୍ଲବ, ବିଶେଷ କରି କନ୍ଧମାଳ ଜିଲ୍ଲାର ଭଲିବଲ କ୍ଲବଗୁଡ଼ିକୁ ଭଲିବଲ ଏବଂ ନେଟ୍ ଆଦି ଭଲିବଲ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯାଇଛି। ଓଡ଼ିଶାର ଗ୍ରାମାଞ୍ଚଳରେ ରହିଥିବା ଭଲିବଲ ଭିତ୍ତିଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯାଉଛି। ଏପରିକି କେତେକ ସ୍ଥାନରେ ଫ୍ଲଡଲାଇଟ୍ର ବ୍ୟବସ୍ଥା କରାଯିବା ଲାଗି ଯୋଜନା ରହିଛି ବୋଲି ବୈଠକରେ ଡକ୍ଟର ସାମନ୍ତ କହିଥିଲେ। ସେଭଳି ନିଜ ନିଜ ରାଜ୍ୟରେ ତଳ ସ୍ତରରେ ଭଲିବଲକୁ ଲୋକପ୍ରିୟ କରାଇବା ପାଇଁ ସେ ବୈଠକରେ ଉପସ୍ଥିତ ଥିବା ଭିଏଫ୍ଆଇର ସଦସ୍ୟମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଉପସ୍ଥିତ ସଦସ୍ୟମାନେ ସହମତି ପ୍ରକାଶ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଭିଏଫ୍ଆଇର କାର୍ଯ୍ୟକାରୀ ଉପସଭାପତି ରାଜକୁମାର, ମହାସଚିବ ଅନିଲ ଚୌଧୁରୀ, ଚେୟାରମ୍ୟାନ୍ ତଥା ଉପସଭାପତି ଏସ୍ ବାସୁଦେବନ, ଉପସଭାପତି ରଥିନ ରାୟ ଚୌଧୁରୀ, ଆନନ୍ଦ ଶଙ୍କର ରାଜହଂସ, ସହଯୋଗୀ ଉପସଭାପତି ଶେଖର ବୋଷ, ବ୍ରଜେଶ ପାଠକ, ଭିଏଫ୍ଆଇର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରାମାବତାର ସିଂ ଝାକରଙ୍କ ସମେତ ଭିଏଫ୍ଆଇର ସମସ୍ତ କର୍ମକର୍ତ୍ତା ଏବଂ 30ଟି ରାଜ୍ୟ ଭଲିବଲ ଆସୋସିଏସନର ସଭାପତି ଏବଂ ସାଧାରଣ ସମ୍ପାଦକ ଉପସ୍ଥିତ ରହିଥିଲେ।